ବିଜେପୁର ବିଧାୟିକା ସୁଜିଆ ସାପ୍ତାହିକ ବଜାର ଉଦଘାଟନ କଲେ। ଭଟିଗାଁ ଗ୍ରାମପଞ୍ଚାୟତ ଅନ୍ତର୍ଗତ ସୁଜିଆ ତଥା ଆଖପାଖ ଅଞ୍ଚଳର ଲୋକେ ଏକ ସାପ୍ତାହିକ ବଜାର ବସାଇବା ସକାଶେ ବହୁ ଦିନରୁ ଆଶା ବାନ୍ଧିଥିଲେ। ଲୋକଙ୍କ ଆଶା ଓ ଆକାଂକ୍ଷାକୁ ପାଥେୟ କରି ବିଜେପୁର ନିର୍ବାଚନ ମଣ୍ଡଳୀର ଲୋକପ୍ରିୟ ବିଧାୟିକା ରୀତା ସାହୁ ଆଜି ସୁଜିଆ ଗ୍ରାମର ଜନସାଧାରଣଙ୍କ ଉପସ୍ଥିତିରେ ମାଁ ଗ୍ରାମପଦୀ ସାପ୍ତାହିକ ବଜାର ନାମକରଣ ଅନୁସାରେ ସ୍ୱହସ୍ତରେ ଉଦଘାଟନ କରିଛନ୍ତି। ଏ ଶୁଭ କାର୍ଯ୍ୟକ୍ରମରେ ଓଡ଼ିଶା ମୋ ପରିବାରର ସଦସ୍ୟ ତଥା ବରଗଡ଼ ଜିଲ୍ଲା ଜୀବନ ବିନ୍ଦୁର ମୁଖିଆ ଶ୍ରୀମାନ ଗୈାରହରି ମିଶ୍ର, ତିନିକାନି ଗ୍ରାମପଞ୍ଚାୟତର ସମିତି ସଭ୍ୟ ତଥା ବରପାଲି ବ୍ଲକ ଅଞ୍ଚଳର ଲୋକଙ୍କ ସୁଖଦୁଃଖର ସାଥୀ ସମାଜସେବୀ ଶ୍ରୀମାନ ମଧୁ ପ୍ରଧାନ, ବରିଷ୍ଠ ବିଜୁଜନତା ଦଳ ନେତା ଟିକାୟତ ମହତ୍ତମଙ୍କ ସଙ୍ଗେ ସଙ୍ଗେ ଅଞ୍ଚଳର ଅନେକ ସମାଜସେବୀଙ୍କ ସମେତ ବହୁ ବିଜେଡି ଦଳର ସଦସ୍ୟ ଯୋଗଦାନ କରି ଏ କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିଥିଲେ ବୋଲି ବରପାଲି ବ୍ଲକ ବିଜେଡି ଦଳର ଡିଜିଟାଲ ସେକ୍ରେଟାରୀ ସୁଜିତ ଗଡତିଆ ଆମ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି। ବରଗଡ଼ ବ୍ୟୁରୋହେଡ କୁନୁ ସ୍ୱାଇଁଙ୍କ ରିପୋର୍ଟ, SBN news.